କୌଣସି ସୁଡ଼ଙ୍ଗ କଥାଟାକୁ ହୁଏତ ରୁଲ୍ ଆଉଟ୍ ହେଇପାରେ। କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ସେ ମରାମତି କାର୍ଯ୍ୟ ଆମେ ଆରମ୍ଭ କରିବୁ।
ସାର୍, ଆଉ ଗୋଟେ ହେଉଛି କି ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାରକୁ ନେଇକି ଭିତର ସୁଡ଼ଙ୍ଗ ରାସ୍ତା ଆଉ ମରାମତି କାମ ଏସବୁକୁ ନେଇକି ଅନେକ ପ୍ରକାର କଥା ଆସିଲାଣି ଯେ କେବେ ହବ ଗଣତି।
ନା, ଦେଖନ୍ତୁ, ସେ ଗୋଟେ ପ୍ରାଥମିକ ରିପୋର୍ଟ ଯାହା ଆସିଛି, ସେ ପ୍ରାୟତଃ କୌଣସି ସୁଡ଼ଙ୍ଗ କଥାଟାକୁ ହୁଏତ ରୁଲ୍ ଆଉଟ୍ ହେଇପାରେ। ତା ଫାଇନାଲ୍ ରିପୋର୍ଟ ଆସିଲା ପରେ ସେଟା ଜଣାପଡ଼ିବ। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଆଲୋଚନା କରିସାରିଛନ୍ତି ବିଭିନ୍ନ ଯେଉଁ ସେବାୟତ ନିଯୋଗମାନଙ୍କ ସହିତ। ଯେହେତୁ କାର୍ତ୍ତିକ ମାସରେ ସେଠି ବହୁତ ଭିଡ଼ ହୁଏ, ସେ ଦୃଷ୍ଟିକୋଣରୁ ASI ପ୍ରସ୍ତୁତ ହେଇକି ଅଛି। କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ସେ ମରାମତି କାର୍ଯ୍ୟ ଆମେ ଆରମ୍ଭ କରିବୁ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପରେ ଆରମ୍ଭ କଲେ ଆମକୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ ମରାମତି କାର୍ଯ୍ୟ କରିବା ପାଇଁ। କାରଣ ଏ ଯେଉଁ GPRS ସର୍ଭେରେ ଯାହା ଯାହା ଆସିଛି, ଯେଉଁ ଯେଉଁ ଜାଗାରେ କାନ୍ଥ ଦୁର୍ବଳ ଅଛି, ଯେଉଁ ଯେଉଁ ଜାଗାରେ ରିପେୟାରିଂ ପାଇଁ କେବଳ କ୍ରାକ୍ସ ଦେଖାଯାଉଛି ଏବଂ ଇଣ୍ଟରନାଲ୍ କ୍ରାକ୍ସ ବି ଯେଉଁଠି ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମରାମତି କରିବା ପାଇଁ ତା'ର ଚିନ୍ତା କରାଯାଇଛି। ଏବଂ ସେ ମରାମତି ଯେତେବେଳେ ପୁରା ଫାଇନାଲ୍ ରିପୋର୍ଟ ଯେଉଁ ସର୍ଭେ ଟିମ୍ର ଆସିବ, ତାକୁ ଆଧାର କରିକି ପୁରା ଯାହା ଯାହା ଆବଶ୍ୟକତା ଅଛି ରିପେୟାରିଂ କରାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ ଦେଢ଼ ମାସ ଖଣ୍ଡେ ଭିତରେ ସେ ରିପେୟାରିଂ କାମ ସାରି ଦେଇପାରିବୁ। ଏବଂ ଥରେ ରିପେୟାରିଂ କାମ ସରିଲେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି, ସେ ରତ୍ନ ଅଳଙ୍କାରକୁ ପୁଣି ଆଉ ଥରେ ଭିତର ରତ୍ନଭଣ୍ଡାର ଭିତରକୁ ଅଣାଯିବ ଏବଂ ଭିତର ରତ୍ନଭଣ୍ଡାରରେ ଯାହା ଯାହା ରଖିଲା ପରେ, ଯଥାଯୋଗ୍ୟ ଜାଗାରେ ରଖିଲା ପରେ ତା'ର ଗଣତି ମଣତି କାମ ଆରମ୍ଭ ହେବ ଏବଂ ଯେଉଁ ପ୍ରକ୍ରିୟା ଗଣତି ମଣତିରେ ଅଛି ସେ କଥା କରାଯିବ।